ଆପଣମାନଙ୍କୁ ମୁଁ କାନିକାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜଣେଇବି। ଆମେ ପ୍ରଥମେ କାନିକା ପ୍ରସ୍ତୁତ କରିବାକୁ ଏଇ ଦେଖୁଛନ୍ତି, ଇଏ ହେଉଛି ଆମର ଗୋଟେ ମାପ କପ୍। ଏଇଥିରେ ଆମେ 2 କପ୍ ଚାଉଳ ନେବା। ଏଇ 2 କପ୍ ଚାଉଳ, ଗୋଟେ କପ୍, ଆଉ ଗୋଟେ ଦେଖନ୍ତୁ। ଆମେ ଏଇ ସମାନ କରି 2 କପ୍ ଚାଉଳ ନେବା। ଏଇ 2 କପ୍ ଚାଉଳକୁ ପ୍ରଥମେ କ'ଣ କରିବା, ଆମେ ୟାକୁ ଭଲ ଭାବରେ ଧୋଇଦେବା। ଏଇ ଚାଉଳକୁ ଆମେ ଭଲ ଭାବରେ ହାତରେ ମକଚିକିରି ତାକୁ 2 ଥର 3 ଥର ଖଣ୍ଡେ ଆମେ ୟାକୁ ଧୋଇଦେବା। ଏବେ ମୁଁ ଚାଉଳକୁ ପରିଷ୍କାର ଭାବରେ ଧୋଇ ଦେଇଛି। ଏ ଚାଉଳକୁ ଆମେ ଗୋଟିଏ ଛଣା ସାହାଯ୍ୟରେ ତାକୁ ଆମେ ଛାଣିଦେବା। ଆକୁ ଟିକେ କିଛି ସମୟ ପାଣି ଛାଡ଼ିବା ପର୍ଯ୍ୟନ୍ତ ରଖିଦେବା। ୟାପରେ ଆମେ ୟା ଦେହରେ ଏଇ ୟାର ରଙ୍ଗ ମାନେ କଲର୍ ହେବା ପାଇଁକି ଆମେ ଗୋଟେ ଚାମଚ ହଳଦୀ ଗୋଳେଇକିରି ଏଇ ଥାଳିଆରେ ଆମେ ତାକୁ ଟିକେ ଖେଳେଇଦେବା। ଦେଖନ୍ତୁ, ହଳଦୀ ଚାଉଳ ଦେହରେ ଭଲ ଭାବରେ ଗୋଳେଇ ହେଇଯାଇଛି। ତାକୁ ଆମେ ଏଇଭଳି ଭାବରେ ଟିକେ ଖେଳେଇ ଦେବା। ଖେଳେଇକିରି ଆମେ 5 ମିନିଟ୍ ଖଣ୍ଡେ ଖେଳେଇକିରି ଆକୁ ରଖିଦେବା। ଏବେ ମୁଁ ଯେଉଁ ଚାଉଳକୁ 2 କପ୍ ଚାଉଳ ଯେଉଁ ଗୋଳେଇକି ରଖିଥିଲି, ଏଇ ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ଆମର ୟା ଦେହରୁ ଟିକେ ପାଣି ଛାଡ଼ି ଯାଇଛି, ଗୋଟିଏ ଗୋଟିଏ ହେଇଯାଇଛି। ଏବେ ଆମେ କାନିକା ପାଇଁ ଆମେ ୟା ପାଇଁ 2 ଚାମଚ, 2ରୁ 3 ଚାମଚ ଘିଅ ପକାଇବା। ଆଉ ଆମର ପ୍ୟାନ୍ଟି ତାତିଗଲାଣି, ଘିଅ ମଧ୍ୟ ଆମର ଗରମ ହେଇଗଲାଣି। ତାପରେ ମୁଁ ୟା ଦେହରେ ଯେଉଁ ହଳଦୀ ଗୋଳେଇକି ରଖିଥିବା ଚାଉଳକୁ ଧୀରେ ଧୀରେ ପକାଇବି ଏବଂ ତାକୁ ଆମେ ଏଥିରେ ଟିକେ ଫ୍ରାଏ କରିନେବା। ଏ ଚାଉଳକୁ ଆମେ ଟିକେ ଟିକେ ଏମିତି, ଏଇ ଯେଉଁ ଚାଉଳ ଗୋଟେ ଗୋଟେ ଫୁଟି ଆସିଛି, ଏଇଭଳି ଭାବରେ ଆମେ ତାକୁ ଫ୍ରାଏ କରିନେବା। ବେଶୀ ସମୟ ଆମେ ଫ୍ରାଏ କରିବାନି, ଅଳ୍ପ ସମୟ ଫ୍ରାଏ କରିଦେବା। ୟାପରେ ଇଏ ଆମର ଚାଉଳ ଦେଖନ୍ତୁ ଫ୍ରାଏ ହେଇଗଲା, ଘିଅ ସହିତ ଭଲ ଭାବରେ ମିଶିଗଲା ଏବଂ ଚାଉଳ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି, ଗୋଟି ଗୋଟି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଇ ଯେଉଁ ଆପଣଙ୍କୁ ଦେଖେଇଥିଲି ଯେଉଁ କପ୍ରେ ମୁଁ ପାଣି ନେଇଥିଲି, ଚାଉଳ ନେଇଥିଲି, ସେଇ କପ୍ରେ ଯେଉଁ 2 କପ୍ ଚାଉଳକୁ ମୁଁ 4 କପ୍ ପାଣି ୟା ଦେହରେ ଦେଖନ୍ତୁ ତେଜପତ୍ର ଆଉ ବଡ଼ ଅଳେଇଚ ଆଉ ଅନାସୀ ଫୁଲ ଆଉ ଲବଙ୍ଗ ପକେଇକିରି ଫୁଟେଇକି ରଖିଛି। ଏବେ ଏଇ ପାଣିକି ଆମେ ଏଇ ଭଜା ଚାଉଳ ଦେହରେ ୟା ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ବସେଇଦେବା। ଏବେ ଆମେ ଏଇ କାନିକା ପାଇଁକି ଏ ଯେଉଁ କାଜୁ ଆଉ କିସମିସ୍ ତା ଦେହରେ ଦେବା ପାଇଁ ଆକୁ ଟିକେ ସାମାନ୍ୟ ଫ୍ରାଏ କରିଦେବା। ଅଳ୍ପ ଟିକେ ଘିଅ ଦେବା। ମିଶି ଭାଜି ହେଇଗଲା। ଏବେ ଆମେ ପ୍ଲେଟ୍କୁ ସବୁ କାଢ଼ି ନେବା। ବଢ଼ିଆ ହେଇଛି ଦେଖ। ଆମେ ଏବେ ଦେଖିବା କାନିକା କେତେ ଦୂର ହେଇଛି, ଆମେ ଟିକେ ଦେଖିବା। ଘୋଡ଼ଣୀ କାଢ଼ିଦେଲି। ଏବେ ଦେଖନ୍ତୁ, ଆମେ ଯେଉଁ କାନିକାକୁ ଯେଉଁ ପାଣି ଆମେ ଯେଉଁ ତାର ଡାଲଚିନି, ଗୁଜୁରାତି ଆଉ ବଡ଼ ଲବଙ୍ଗ, ଅଳେଇଚ ସବୁ ପକାଇ ଯେଉଁ ପାଣି ପ୍ରସ୍ତୁତ କରିଥିଲେ, ତାକୁ ଯେଉଁ ଦେଇଥିଲେ, ସେ ଆମର ହେଇଗଲାଣି। ଏବେ ହଁ, ଏବେ କାନିକା ପ୍ରାୟ ହେଇ ଆସିଛି। ଏ ସମୟରେ ଆମେ କ'ଣ କରିବା? 2 କପ୍ ଯେଉଁ ଆମେ ଦେଇଥିଲେ ଚାଉଳ, ତା ଦେହରେ 1 କପ୍ ଚିନି ଆମେ ମିଶାଇଦେବା। ଚିନିକି ଟିକେ ଆମେ ମିଶାଇଲା ବେଳେ ଆମେ ଟିକେ ଭଲ ଭାବରେ ଗୋଳେଇ ଗୋଳେଇକିରି ଘାଣ୍ଟିକିରି ଚାରିଆଡ଼େ କରି ମିଶାଇବା। ଏ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ତାକୁ ଚିନିକି ମିଶାଇ ଦେଲିଣି। ଚିନି ଚାରିଆଡ଼େ ଖେଳେ ମାନେ ଆମର କାନିକା ସାଙ୍ଗରେ, କାନିକାର ଭାତ ସାଙ୍ଗରେ ମିଶିଗଲାଣି। ଏବେ ଆମେ କ'ଣ କରିବା? ତାକୁ ସିମ୍ରେ ଘୋଡ଼େଇ ଦେବା। କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ୟା ପରେ ଆମେ, ମୁଁ ଏଇଠି ରଖିଛି, ଆପଣଙ୍କୁ ଦେଖାଉଛି, ଏଇ ଗୁଜୁରାତି ରଖିଛି। ଏଇ ଗୁଜୁରାତିକି ଆମେ ଛେଚିକିରି ପୁରା ସୁନ୍ଦର ଭାବରେ ପାଉଡ଼ର କରିଦେବା ବା ଗୁଣ୍ଡ କରିଦେବା। ଆଉ ଏଇ ଆଉ ଟିକେ ପରେ ଓହ୍ଲେଇଲା ବେଳକୁ ଆମେ ୟାକୁ ଦେଇ ଓହ୍ଲେଇବା। ଏ ଦେଖନ୍ତୁ, ମୁଁ ଯେଉଁ ଗୁଜୁରାତି ରଖିଥିଲି ତାକୁ ମୁଁ ଗୁଣ୍ଡ କରୁଛି। ଇଏ ଟିକେ ଭଲ ଭାବରେ ଗୁଣ୍ଡ ହେବ। ଆମର ଏ କାନିକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ଏବେ ଆମେ ୟା ଦେହରେ ଏ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୁଜୁରାତି, ତାକୁ ଗୁଣ୍ଡ କରିଛି, ଏ ଗୁଜୁରାତି ଗୁଣ୍ଡ ଆମେ ଫାଇନାଲି ମିଶାଇଦେବା। ବାସ୍ନା ଦେଖନ୍ତୁ, ଏ ଗୁଜୁରାତି ଗୁଣ୍ଡ ପକାଇଦେଲା ପରେ ମୋ ଝିଅ କହୁଛି କେତେ ସୁନ୍ଦର ବାସ୍ନା ଆସୁଛି। ୟା ପରେ ଆମେ ଏ ଯେଉଁ ଭାଜିକି ରଖିଥିଲେ କାଜୁ କିସମିସ୍, ତା ଦେହରୁ ଆମେ ୟାକୁ ସବୁ ଆ ଦେହରେ ଆଡ଼୍ କରିଦେବା। ଏବେ ଆମର ଯେଉଁ ମିଠା କାନିକାର ପ୍ରସ୍ତୁତି ପ୍ରଣାଳୀ ଶେଷ ହୋଇଯାଇଛି। ଏବେ ଖାଲି ବାଢ଼ିକିରି ଖାଇକିରି ତାର ସ୍ୱାଦ ଆମେ ଜାଣିବା। ରହିଲି, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ କାନିକା ପ୍ରିପାରେସନ୍ କେମିତି ହେଇଛି କମେଣ୍ଟ କରି ଜଣାଇବେ। ଆଉ ରହୁଛି, ଜୟ।